ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। କେନ୍ଦ୍ର ସରକାର ଡିଲିମିଟେସନ୍ ବିଲ୍ 2026 ଆଣିବାକୁ ଯାଉଛନ୍ତି, ଯାହାଫଳରେ କି ଦେଶରେ ଲୋକସଭା ଆସନ ସହିତ ରାଜ୍ୟମାନଙ୍କର ବିଧାନସଭା ଆସନ ସଂଖ୍ୟା ମଧ୍ୟ ବଢ଼ିବାକୁ ଯାଉଛି। ଯଦି ଏହି ରିପୋର୍ଟକୁ ଦେଖିବା, ତାହେଲେ ଓଡ଼ିଶାରେ 11ଟି ଲୋକସଭା ଆସନ ସହିତ 74ଟି ବିଧାନସଭା ଆସନ ବଢ଼ିବାକୁ ଯାଉଛି। ଆପଣଙ୍କୁ କହି ରଖେ ଯେ ଏଥିପାଇଁ ସ୍ୱତନ୍ତ୍ର ବୈଠକ ମଧ୍ୟ ଡକାଯାଇଛି, ସଂସଦର ଅଧିବେଶନ ଡକାଯାଇଛି ଏବଂ ସାଂସଦମାନଙ୍କୁ ମଧ୍ୟ ଏହାର ଏକ ରିପୋର୍ଟ ଦିଆଯାଇଛି ଯେ କେଉଁ ରାଜ୍ୟରେ କେତେ ଆସନ ପାଖାପାଖି ବଢ଼ିବ। ଚିଠା ବିଲ୍ ଗୋଟେ ପ୍ରସ୍ତୁତ କରାଯାଇ ସାଂସଦମାନଙ୍କୁ ମଧ୍ୟ ଦିଆଯାଇଛି। ଆପଣଙ୍କୁ କହି ରଖେ ଯେ ପାଖାପାଖି 50% ଅଧିକ ବିଧାନସଭା ସିଟ୍ ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ଯଦି ସିଟ୍ ସଂଖ୍ୟା ବଢ଼େ, ପାଖାପାଖି 543ରୁ 850କୁ ବୃଦ୍ଧି ପାଇବ ଦେଶର ସାଂସଦମାନଙ୍କ ସଂଖ୍ୟା। ସେହିଭଳି ଓଡ଼ିଶା କଥା ଯଦି କହିବା, 21ରୁ 31ଟି ସାଂସଦ ସିଟ୍ ବଢ଼ିବ ଏବଂ ବିଧାନସଭା ଆସନ କଥା ଯଦି କହିବା, ପାଖାପାଖି 74ଟି ଆସନ ବଢ଼ିବ ବୋଲି ଗୋଟିଏ ରିପୋର୍ଟ ଆସିଛି। ଏହା ସହରେ ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା 220 କିମ୍ବା 221 ହେବ। ସେହିପରି ରାଜ୍ୟରେ ଲୋକସଭା ଏବଂ ବିଧାନସଭା ଆସନ ସଂଖ୍ୟା ବଢ଼ୁଥିବାରୁ ବିଭିନ୍ନ ରାଜନୈତିକ ଦଳମାନଙ୍କ ଉତ୍ସାହ ମଧ୍ୟ ବଢ଼ିଛି। ଅପରପକ୍ଷେ ଏପ୍ରିଲ 16 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ସ୍ୱତନ୍ତ୍ର ଅଧିବେଶନରେ ମହିଳାମାନଙ୍କ ପାଇଁ ଯେଉଁ 33% ରିଜର୍ଭେସନ୍ ବିଲ୍ କେନ୍ଦ୍ର ସରକାର ଆଣିଥିଲେ, ତାହା ମଧ୍ୟ ଲାଗୁ କରାଯିବ ବୋଲି ଗୋଟିଏ ଚର୍ଚ୍ଚା ହେଉଛି। ଆପଣ କହି ରଖେ, ବିଜୁ ଜନତା ଦଳ 2024 ନିର୍ବାଚନରେ 33% ମହିଳାମାନଙ୍କୁ ଟିକେଟ୍ ଦେଇଥିଲା। ତ ନିଶ୍ଚୟ ଭାବରେ ଇଏ ଯେତେବେଳେ ବିଲ୍ରେ କାର୍ଯ୍ୟକାରୀ ହେବ, ସେତେବେଳେ ସବୁ ଦଳ ମହିଳାମାନଙ୍କୁ 33% ରିଜର୍ଭେସନ୍ ଆସନ ଦେବେ ଏବଂ ବିଧାନସଭା ଏବଂ ସଂସଦୀୟ କ୍ଷେତ୍ରରେ ମାନେ ମଧ୍ୟ ସେମାନଙ୍କର ଭାଗିଦାରୀ ରହିବ। ଏହା ସହ 2011 ଜନଗଣନା ଆଧାରରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବା, ଡିଲିମିଟେସନ୍ କମିଶନ ଗଠନ କରିବା ପାଇଁ ଏହି ବିଲ୍ରେ ନିୟମ ରହିଛି। ଓଡ଼ିଶା ଅପେକ୍ଷାକୃତ ଭାବେ ଉଭୟ ଲୋକସଭା ଓ ବିଧାନସଭାରେ ଆସନ ପାଇବାକୁ ସମସ୍ତ ରାଜନୈତିକ ଦଳ ମଧ୍ୟରେ ଉତ୍ସାହ ଦେଖାଯାଇଛି। ତେବେ କେଉଁ ଆସନକୁ ଭାଙ୍ଗି ବିଧାନସଭା ଆସନ କରାଯିବ, ଲୋକସଭା ଆସନ କରାଯିବ, ସେ ନେଇ ମଧ୍ୟ ଗୋଟିଏ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ଅଙ୍କକଷା ଆରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କୁ କହି ରଖେ, ଭୁବନେଶ୍ୱର, କଟକ ଲୋକସଭା ଆସନ ଏବଂ କେବିକେ ଜିଲ୍ଲାର କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ଅଞ୍ଚଳର ଏହି ଆସନଗୁଡ଼ିକ ସଂସଦୀୟ କ୍ଷେତ୍ରର ଭାଙ୍ଗିବା ପାଇଁ ମଧ୍ୟ ଗୋଟିଏ ଚର୍ଚ୍ଚା ହେଉଛି। ଆସିକା, ମୟୂରଭଞ୍ଜ, ସୁନ୍ଦରଗଡ଼ ଲୋକସଭା ଆସନକୁ ମଧ୍ୟ ଭାଙ୍ଗି ନୂଆ ଆସନ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସେଭଳି ପୂର୍ବରୁ ବିଧାନସଭା ଆସନ କଥା ଯଦି କହିବା, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଏଇଭଳି ଜିଲ୍ଲାମାନଙ୍କରେ ବିଧାନସଭା ଆସନକୁ ଭାଙ୍ଗି ମଧ୍ୟ ନୂଆ ବିଧାନସଭା ଆସନ କରିପାରନ୍ତି। ବଡ଼ କଥା ହେଉଛି ଯେ ଏଇ ଯେଉଁ ପୁନର୍ଗଠନ ହେବ ବିଧାନସଭା ଲୋକସଭାର, କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ସରକାର ଯେହେତୁ ରାଜ୍ୟରେ ଅଛି, ଯେଉଁଠି ବିରୋଧୀ ବିଜେଡ଼ି କଂଗ୍ରେସମାନଙ୍କର ଅଧିକ ଭୋଟ ବ୍ୟାଙ୍କ ରହିଛି ବା ଜିତିଛନ୍ତି, ସେଗୁଡ଼ିକ ହୁଏତ ଭାଙ୍ଗି ଦିଆଯାଇପାରେ ବୋଲି ଗୋଟିଏ ଚର୍ଚ୍ଚା ହେଉଛି, ଯାହାଫଳରେ କି ବିରୋଧୀ କ୍ୟାମ୍ପରେ ମଧ୍ୟ ଛନକା ପଶିବା ଆରମ୍ଭ ହୋଇଛି। ଆପଣଙ୍କୁ ଆଉ ଥରେ କହି ରଖେ, ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବିରୋଧୀ ଦଳମାନଙ୍କ ସହିତ ଭେଟିଛନ୍ତି ଏବଂ ଏହି ବିଲ୍କୁ ସମର୍ଥନ କରିବା ପାଇଁ ସେ ମଧ୍ୟ ଗୋଟିଏ ପ୍ରକାରର ବିରୋଧୀ ଦଳମାନଙ୍କୁ ଭେଟି ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ନିଶ୍ଚୟ ଭାବରେ ଆଉ ଥରେ କହି ରଖେ, ଓଡ଼ିଶାରେ ବଢ଼ିବ ଲୋକସଭା ଆସନ, 11ଟି ଲୋକସଭା ଆସନ ବଢ଼ିବ, ଯାହାଫଳରେ କି 21ରୁ 31 ଆସନ ହୋଇପାରେ କିମ୍ବା 32 ଆସନ ମଧ୍ୟ ହୋଇପାରେ। ସେହିଭଳି ବିଧାନସଭାରେ ମଧ୍ୟ 74ରୁ ଅଧିକ ଆସନ ବଢ଼ିବା ନେଇ ଗୋଟିଏ ଚର୍ଚ୍ଚା ଆଲୋଚନା ହେଉଛି। ଆଉ ଏହାରି ଭିତରେ କେନ୍ଦ୍ର ସରକାରଙ୍କର ଏ ଯେଉଁ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି, ଡିଲିମିଟେସନ୍ ଅଧିବେଶନ 2026, ଏଥିରେ ଏହି ବିଲ୍କୁ ପାରିତ କରିବା ପାଇଁ ଏହି ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଆସନ୍ତା 16 ତାରିଖରୁ ଆରମ୍ଭ ହେବ ଅଧିବେଶନ।